ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ହିଷ୍ଟ୍ରି କ୍ଲାସ୍କୁ। ଆଜିର ହିଷ୍ଟ୍ରିରେ ମୁଁ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ରଖିଛି, ଯେଉଁ question upcoming Odisha Police district constable, Odisha Police constable ଏବଂ ଆମର OISF regarding ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ କନଷ୍ଟେବଲ୍ ରହିଲା, ଆମର ଟ୍ରାଫିକ୍ କନଷ୍ଟେବଲ୍, ଯେତିକି କନଷ୍ଟେବଲ୍ ଲେଭେଲ୍ ଜବ୍ ରହିଲା ତାର କୋଶ୍ଚିନ୍। ଯଦି ତୁମେ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛ, ତ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ। ନେକ୍ସଟ ଜୋଗ୍ରାଫି, ପଲିଟି ଏବଂ ହିଷ୍ଟ୍ରିର ସବୁ ଆନ୍ସିଏଣ୍ଟ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଏବଂ ମିଡ଼ିଏଭାଲ୍ ହିଷ୍ଟ୍ରି, ସବୁ ହିଷ୍ଟ୍ରିର ମୁଁ କୋଶ୍ଚିନ୍ ଆଣିବି ଏବଂ ପଲିଟିର ସବୁ ଆର୍ଟିକିଲ୍, ତୁମର ସବୁକିଛି, ଆଉ ତୁମର ଜୋଗ୍ରାଫିରେ Indian geography, world geography, economic ସବୁ GK GS part ଯାହା ରହିଲା ଏବଂ ତୁମ ରିଜନିଂ, ମ୍ୟାଥ୍ ସବୁର କ୍ଲାସ୍ ପ୍ରୋଭାଇଡ଼ କରିବି। ଯଦି ତୁମେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଶା କରେ ତୁମେମାନେ ଭଲରେ ଥିବ ଏବଂ ତୁମ ପ୍ରିପାରେସନ୍ ଭଲରେ ମଧ୍ୟ ଚାଲିଥିବ। ନେକ୍ସଟରେ ଯେଉଁମାନେ OISFରେ ସିଲେକ୍ସନ୍ ହେଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ହେଇନା, ନେକ୍ସଟ କନଷ୍ଟେବଲ୍ ଲେଭେଲ୍ ଯେତିକି ରହିଲା, traffic constable, Odisha Police district constable ଏବଂ ତୁମର OISF ଏବଂ ତୁମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ କନଷ୍ଟେବଲ୍ ରହିଲା, କମ୍ୟୁନିକେସନ୍, ସବୁ କନଷ୍ଟେବଲ୍ ଲେଭେଲ୍ ଜବ୍ ପାଇଁ ଏଇ କ୍ଲାସ୍ଟି ଏବଂ ଯେକୌଣସି କମ୍ପିଟେଟିଭ୍ ପାଇଁ ତୁମେମାନେ ପଢ଼ୁଛ, ଏଇ କ୍ଲାସ୍ଟି ବି ତୁମେ ନେଇପାରିବ। ତୁମମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଥିବ କି ସାର୍, କୋଶ୍ଚିନ୍ଟା ଇଂଲିଶରେ ଆସିବ କି ଓଡ଼ିଆରେ ଆସିବ? ସବୁ କୋଶ୍ଚିନ୍ ଇଂଲିଶ ଆଉ ଓଡ଼ିଆରେ ଦୁଇଟାରେ ଆସିବ, କିନ୍ତୁ ତୁମର ଇଂଲିଶଟା ଓନ୍ଲି ଇଂଲିଶରେ ଆସିବ। ତେଣୁକରି ମୁଁ କ୍ଲାସ୍ଟା ଓଡ଼ିଆରେ ରଖିଛି, ତେଣୁକରି ତୁମମାନଙ୍କୁ ଇଜି ହେବ। ସବୁ କୋଶ୍ଚିନ୍ ତୁମର ଇଂଲିଶ ଆଉ ଓଡ଼ିଆରେ ଦୁଇଟାରେ ଆସିବ। ପ୍ରଥମ ଜିନିଷ, ଆଜି ହିଷ୍ଟ୍ରି ଉପରେ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ଟା ତୁମେ ପଢ଼ିପାରୁଥିବ, ଭାରତରେ ସୁନା ମୁଦ୍ରା ଗଣପ୍ରସାରିତ କରିବାରେ ପ୍ରଥମ ରାଜା କିଏ ଥିଲେ? ମାନେ ସୁନା ମୁଦ୍ରା ପ୍ରଚଳନ କରିବାରେ ପ୍ରଥମ ରାଜା କିଏ ଥିଲେ? ପ୍ରଥମ ଅପସନ୍ ଅଛି ଆମର ମାଧୁରୀ, ଆମର ଦ୍ୱିତୀୟ ଅପସନ୍ ଅଛି ଇଣ୍ଡୋ ଗ୍ରୀକ୍, ତୃତୀୟ ଅପସନ୍ ଅଛି ଗୁପ୍ତା ଏବଂ ଚତୁର୍ଥ ଅପସନ୍ ଅଛି କୁଶନ। ଏଇ ଚାରି ଗୋଟି କୋଶ୍ଚିନ୍, ମାନେ ଏଇ ଚାରି ଗୋଟି ଅପସନ୍ ଅଛି, ଗୋଟିଏ କୋଶ୍ଚିନ୍। ତେଣୁକରି ତୁମେମାନେ ସଠିକ୍ ଆନ୍ସର୍ଟି ଜାଣିପାରିଥିବ। ତୁମେମାନେ ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେମାନେ ମନେ ମନେ କ୍ଲିକ୍ କରିଦିଅ କି ସଠିକ୍ ଆନ୍ସର୍ଟା କ'ଣ। ତୁମେମାନେ ସଠିକ୍ ଆନ୍ସର୍ ଭାବି ଦେଇଥିଲେ ତୁମମାନଙ୍କୁ ସହଜ ହେବ। ତାପରେ ଗୋଟେ କଥା ରହୁଛି କି ପିଲାମାନେ ଭାବୁଛନ୍ତି କି ସାର୍, PDF ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ତୁମେ ଟେଲିଗ୍ରାମରେ ଜଏନ୍ କରିକି ତୁମେମାନେ PDF Telegram join କରିଦେବ। ସବୁ ଅପଡ଼େଟ୍ ସେଥିରେ ବି ମୁଁ ପ୍ରୋଭାଇଡ଼ କରୁଛି, ତା ସହିତ PDF ବି ସେଥିରେ ମୁଁ ପ୍ରୋଭାଇଡ଼ କରୁଛି। ପ୍ରଥମ କୋଶ୍ଚିନ୍ ଦେଖ, ଭାରତରେ ସୁନା ମୁଦ୍ରା ପ୍ରସାରିତ କରିବାରେ ପ୍ରଥମ ରାଜା କିଏ ଥିଲେ? ସଠିକ୍ ଆନ୍ସର୍ଟି ତୁମେମାନେ ଜାଣିପାରିଥିବ। ମୁଁ ବି ସଠିକ୍ ଆନ୍ସର୍ ତୁମମାନଙ୍କୁ କହିଦେଉଛି। ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ତୁମର, ଦେଖ ଏଇଠି ସଠିକ୍ ଆନ୍ସର୍ ହେଉଛି କୁଶନ। ସଠିକ୍ ଆନ୍ସର୍ଟି ତୁମର ହେଉଛି କୁଶନ, ହେଉଛି ସଠିକ୍ ଆନ୍ସର୍। ତେଣୁକରି ଆଶା କରେ ତୁମେ ବି କୁଶନ ସଠିକ୍ ଆନ୍ସର୍ ମାରିଥିବ। ନେକ୍ସଟ କୋଶ୍ଚିନ୍କି ଯିବା। ଇଏ ରହିଲା ତୁମର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ, ତୁମେ ପଢ଼ିଦିଅ। ମୁଁ ପଢ଼ିବା ପୂର୍ବରୁ ତୁମେ ଆଗେ ପଢ଼ିଦେବ, ତ ମନେ ମନେ କ୍ଲିକ୍ କରିଦେଇଥିବ। ଗୁପ୍ତମାନଙ୍କ ଦ୍ୱାରା ଜାରି କରାଯାଇଥିବା ରୌପ୍ୟ ମୁଦ୍ରା ଗୁଡ଼ିକ କେଉଁ ନାମରେ ପରିଚିତ? ତେଣୁକରି ଅପସନ୍ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ପ୍ରଥମ ଅପସନ୍ ଅଛି ପଣା, ଦ୍ୱିତୀୟ ଅପସନ୍ ଅଛି ଦିନାର, ତୃତୀୟ ଅପସନ୍ ଅଛି ରୂପକ, ଚତୁର୍ଥ ଅପସନ୍ ଅଛି କ'ଣ? କୁରସା ପାନ। ତେଣୁକରି ନା କରସା ପାନ। ତେଣୁକରି ସଠିକ୍ ଆନ୍ସର୍ ତୁମମାନେ ମନରେ କ୍ଲିକ୍ କରିଦେଇଥିବ। ଗୁପ୍ତମାନଙ୍କ ଦ୍ୱାରା ଜାରି କରାଯାଇଥିବା ରୌପ୍ୟ ମୁଦ୍ରା ଗୁଡ଼ିକ କେଉଁ ନାମରେ ପରିଚିତ? ତାହେଲେ ସଠିକ୍ ଆନ୍ସର୍ଟି କ'ଣ ପିଲାମାନେ? ଆଶା କରେ ତୁମେମାନେ ଜାଣିପାରିଥିବ ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ କ'ଣ? ହଁ, ସଠିକ୍ ଆନ୍ସର୍ ରୂପକ। କ'ଣ? ରୂପକ। ମାନେ ଦେଖ, ଏଠି କ'ଣ କୋଶ୍ଚିନ୍ ରହିଲା? ମାନେ ଗୁପ୍ତମାନଙ୍କ ଦ୍ୱାରା ଜାରି କରାଯାଇଥିବା ରୌପ୍ୟ ମୁଦ୍ରା ଗୁଡ଼ିକ କେଉଁ ନାମରେ ପରିଚିତ ଗୁପ୍ତମାନଙ୍କ ଦ୍ୱାରା? ସଠିକ୍ ଆନ୍ସର୍ କ'ଣ? ରୂପକ।
ରୂପକ ହେଲା ସଠିକ୍ ଆନ୍ସର୍। ତେଣୁକରି ଆମେ ନେକ୍ସଟ କୋଶ୍ଚିନ୍କି ଯିବା ବର୍ତ୍ତମାନ। ତା ସାଙ୍ଗରେ ତୁମେ ବି ରୂପକ ଭାବିଥିବ। ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେମାନେ ମନରେ ବି କ୍ଲିକ୍ କରିଦେଇଥିବା ଦରକାର, ତାହେଲେ ତୁମମାନଙ୍କୁ ଇଜି ହେବ। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିଛି, ସଙ୍ଗମ ଯୁଗରେ କେଉଁ ରାଜବଂଶ କ୍ଷମତାରେ ନଥିଲେ? ସଙ୍ଗମ ଯୁଗରେ କେଉଁ ରାଜବଂଶ କ୍ଷମତାରେ ନଥିଲେ? ଦେଖ, ପ୍ରଥମ ଅପସନ୍ କ'ଣ ରହିଛି? ପାଣ୍ଡ୍ୟ। ଦ୍ୱିତୀୟ ଅପସନ୍ ରହିଛି ଚେରା। ତୃତୀୟ ଅପସନ୍ ରହିଛି ଚୋଳ। ଚତୁର୍ଥ ଅପସନ୍ ରହିଛି ପଲ୍ଲବ। ତେଣୁକରି ଆମର କୋଶ୍ଚିନ୍ଟା କ'ଣ ରହିଲା, ଆଉ ଥରେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ସଙ୍ଗମ ଯୁଗରେ କେଉଁ ରାଜବଂଶ କ୍ଷମତାରେ ନଥିଲେ? ମୁଁ ଇଂଲିଶରେ ବି କୋଶ୍ଚିନ୍ ଆଣିପାରିଥାନ୍ତି, ଯେହେତୁ ମୋର ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସୁଛି। ତୁମେମାନେ ତ ଓଡ଼ିଆ ମିଡ଼ିୟମ୍ ପିଲା ବି ଇଂଲିଶ ମିଡ଼ିୟମ୍ ପିଲା ହେଇଥିବ, କିନ୍ତୁ ଓଡ଼ିଆ ତ ଆକ୍ଚୁଆଲି ସବୁ ପଢ଼ିପାରୁଥିବ। ଓଡ଼ିଆଟା ଇଜି, ତେଣୁକରି ମୁଁ ଓଡ଼ିଆରେ ତୁମମାନଙ୍କ ପାଇଁ ନେଇ ଆସିଲି। ତୁମେ ଯଦି କହିବ, ନେକ୍ସଟ ମୁଁ ତୁମମାନଙ୍କୁ ଇଂଲିଶରେ ବି କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ରହିଲା ସେ ସଙ୍ଗମ ଯୁଗରେ, ତୁମର ସଙ୍ଗମ ଯୁଗରେ କୋଶ୍ଚିନ୍ଟା ରହିଛି, ସଙ୍ଗମ ଯୁଗରେ କେଉଁ ରାଜବଂଶ କ୍ଷମତା ନଥିଲା? ତେଣୁକରି ପାଣ୍ଡ୍ୟ ତ ଥିଲା ଆମର, ଚେରା ତ ଥିଲା ଆମର, ଚୋଳ ତ ଥିଲା, କିନ୍ତୁ ଏଇ ଯେଉଁ ଆମର 4 ନମ୍ବର ଅପସନ୍ ରହୁଛି ପଲ୍ଲବ, ପଲ୍ଲବଟା ଆମର ନଥିଲା। ତେଣୁକରି ଇଏ ଥିଲା ଆମର, ଚୋଳ ଥିଲା ଆମର, ଚେରା ବି ଥିଲା ଆମର, ପାଣ୍ଡ୍ୟ ବି ଥିଲା। ତେଣୁକରି ସଠିକ୍ ଆନ୍ସର୍ଟି ଏଠି କ'ଣ? ପଲ୍ଲବ ହେଉଛି ସଠିକ୍ ଆନ୍ସର୍। ତେଣୁକରି ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଇଏ ରହିଲା ନେକ୍ସଟ କୋଶ୍ଚିନ୍। ଦେଖ, ହଁ, ଏଇ କୋଶ୍ଚିନ୍ଟା ଆମର ଓଡ଼ିଶା ପୋଲିସ ପୂର୍ବ ବର୍ଷରେ ଆସିଥିଲା। ତେଣୁକରି ତୁମେମାନେ ଆହ୍ଲାବାଦ ସ୍ତମ୍ଭ ଶିଳାଲେଖା କେଉଁ ରାଜାଙ୍କର ଶାସନ ଏକ ବିସ୍ତୃତ ବିବରଣୀ ଦେଇଥିଲା? ତେଣୁ ଆହ୍ଲାବାଦ ହେଲା ତୁମର, ପ୍ରଶସ୍ତି ହେଲା, ହାତୀ ଗୁମ୍ଫା ହେଲା, ତୁମର ଏଟା କେଉଁ ସ୍ତମ୍ଭ ଲେଖା, ଏ ସ୍ତମ୍ଭ ଶିଳା, ଆହ୍ଲାବାଦ ଶିଳାଲେଖା, ତୁମର ଆହ୍ଲାବାଦ ଶିଳାଲେଖା କେଉଁ ରାଜାଙ୍କର କ'ଣ ବିସ୍ତୃତରେ ବିବରଣୀ କରାଯାଇଥିଲା? ପ୍ରଥମ ଅପସନ୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ଅପସନ୍ ହେଉଛି କନିଷ୍କ, ଆଉ ତୃତୀୟ ଅପସନ୍ ରହୁଛି ଆମର ସମୁଦ୍ରଗୁପ୍ତ, ଚତୁର୍ଥ ଅପସନ୍ ରହୁଛି ଆମର ଅଶୋକ। ତେଣୁକରି ପିଲାମାନେ, ମୁଁ ଆଶା କରେ ତୁମେ ବି ସଠିକ୍ ଆନ୍ସର୍ଟି ଜାଣିପାରିଥିବ। ଦେଖ, ଆଉ ଥରେ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ଆହ୍ଲାବାଦ ସ୍ତମ୍ଭ ଶିଳା ଲେଖ କେଉଁ ରାଜାଙ୍କ ଶାସନରେ ଏକ ବିସ୍ତୃତ ବିବରଣୀ ଦେଇଥିଲା? ତେଣୁକରି ସଠିକ୍ ଆନ୍ସର୍ ପିଲାମାନେ, ଆହ୍ଲାବାଦ ଆମର କ'ଣ? ସମୁଦ୍ରଗୁପ୍ତ। ଆହ୍ଲାବାଦ ଶିଳାଲେଖା ଆମର କ'ଣ ସମୁଦ୍ରଗୁପ୍ତଙ୍କ ବିଷୟରେ ସଠିକ୍ ବିବରଣୀ ଦେଇଥିଲା। ଆଶା କରେ ତୁମମାନଙ୍କର ବି ଆହ୍ଲାବାଦ, ମାନେ ତୁମମାନେ ବି ଭାବିଥିବ ଆହ୍ଲାବାଦ। ନେକ୍ସଟ କୋଶ୍ଚିନ୍ ଆମେ ଯିବା ବର୍ତ୍ତମାନ। ନେକ୍ସଟ କୋଶ୍ଚିନ୍ ଦେଖ, ଇଏ ରହିଲା ଆମର ନେକ୍ସଟ କୋଶ୍ଚିନ୍। ଏଇଟା ସହଜିଆ କୋଶ୍ଚିନ୍ ଅଛି, ଆଶା କରେ ତୁମମାନେ ବି ଜାଣିପାରିଥିବ। ଗୌତମ ପୁତ୍ର ସତ୍ୟକର୍ଣ୍ଣୀ ଦ୍ୱିତୀୟ ଶତାବ୍ଦୀରେ ଡ୍ୟାସ୍ ସାମ୍ରାଜ୍ୟରେ ସର୍ବଶ୍ରେଷ୍ଠ ଶାସକ ଥିଲେ। ଆଉ ଥରେ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ପଢ଼ି ଦେଉଛି। ଗୌତମ ପୁତ୍ର ସତ୍ୟକର୍ଣ୍ଣୀ ଦ୍ୱିତୀୟ ଶତାବ୍ଦୀରେ ଡ୍ୟାସ୍ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ମାନେ ଶାସକ ଥିଲେ। ତେଣୁକରି ପ୍ରଥମ ଅପସନ୍ ଆମର ରହୁଛି କ'ଣ ଦେଖ, ଚେର। ଦ୍ୱିତୀୟ ଅପସନ୍ ରହୁଛି ରାଷ୍ଟ୍ରକୂଟ, ତୃତୀୟ ଅପସନ୍ ରହୁଛି ଚୋଳ ଏବଂ ଚତୁର୍ଥ ଅପସନ୍ ରହୁଛି ସାତବାହନ। ତେଣୁକରି ପିଲାମାନେ ଦେଖ, ଆମର କୋଶ୍ଚିନ୍ଟା ରହିଲା କ'ଣ? ଗୌତମ ପୁତ୍ର ସତ୍ୟକର୍ଣ୍ଣୀ ଦ୍ୱିତୀୟ ଶତାବ୍ଦୀରେ ଡ୍ୟାସ୍ ସାମ୍ରାଜ୍ୟର ଏକ ସର୍ବଶ୍ରେଷ୍ଠ ଶାସକ ଥିଲେ। ତେଣୁକରି ସଠିକ୍ ଆନ୍ସର୍ ପିଲାମାନେ, ମୁଁ ବି ଆଶା କରେ ତୁମେମାନେ ଜାଣିପାରିଥିବ। ଚେର ନା ଚୋଳ, ତୁମେ ଅନୁମାନ କରି କୁହ, କିନ୍ତୁ ମୁଁ ଜାଣିଛି ସଠିକ୍ ଆନ୍ସର୍ ଏଇଟା ସାତବାହନ। ମୁଁ ଆଶା କରେ ତୁମମାନେ ବି ସାତବାହନ ଭାବିଥିବ। ତେଣୁକରି ସାତବାହନ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 4। ତେଣୁକରି ଆମେ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ, ଏଇଟା ବହୁତ ସହଜିଆ କୋଶ୍ଚିନ୍। ଏଇଟା ବି ମଧ୍ୟ ତୁମର ଆମର ଯେଉଁ ଓଏସ୍ଏପି ଆଇଆର୍ବିରେ ଆସିଥିଲା, ଆମର ଓଡ଼ିଶା ପୋଲିସରେ ମଧ୍ୟ ଆସିଥିଲା ଏବଂ ତୁମାନେ ଯେଉଁ OSSSର RI exam ଦେଇଥିଲ, ତା ଦେହରେ ମଧ୍ୟ ଆସିଥିଲା। କୋଶ୍ଚିନ୍ଟା କ'ଣ ରହିଲା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ମୌର୍ଯ୍ୟ ରାଜା ଶାସନ କାଳରେ କଳିଙ୍ଗ ଯୁଦ୍ଧ ଲଢ଼ାଯାଇଥିଲା? ଦେଖ, କେତେ ସହଜିଆ କୋଶ୍ଚିନ୍ଟା ଆସିଛି ପିଲାମାନେ। ଆଖିରେ ଆଖି ଦେଖ, କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, କେଉଁ ନଦୀ କୂଳରେ ହୋଇଥିଲା, କେତେ ଶତାବ୍ଦୀରେ ହେଇଥିଲା, ତା ମାନେ କିଏ ରାଜା ଥିଲେ, ତ ମାନେ ସବୁ ମନେ ରଖିବ। ସହଜିଆ କୋଶ୍ଚିନ୍, ଦୟା ନଦୀ କୂଳରେ ହେଇଥିଲା, ବହୁତ କଥା ଅଛି। ତେଣୁକରି କୋଶ୍ଚିନ୍ଟା ଦେଖ, ପ୍ରଥମ ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ମୌର୍ଯ୍ୟ ରାଜା ଶାସନ କାଳରେ କଳିଙ୍ଗ ଯୁଦ୍ଧ ଲଢ଼ାଯାଇଥିଲା? ତେଣୁକରି ମୁଁ ଅପସନ୍ ତୁମମାନଙ୍କୁ ଦେଖାଇ ଦେଉଛି ପିଲାମାନେ। 1 ନମ୍ବର ଅପସନ୍ ରହୁଛି ବିନ୍ଦୁସାର, 2 ନମ୍ବର ମାନେ ଅପସନ୍ ରହୁଛି ଅଶୋକ, 3 ନମ୍ବର ରହୁଛି ଚନ୍ଦ୍ରଗୁପ୍ତ ଏବଂ 4 ନମ୍ବର ରହୁଛି ଦଶରଥ। ତେଣୁକରି ପିଲାମାନେ, ମୁଁ ଆଶା କରେ ତୁମମାନେ ବି ସଠିକ୍ ଆନ୍ସର୍ ଜାଣିଥିବ। ଏଇଟା ବହୁତ ସହଜିଆ କୋଶ୍ଚିନ୍ ଥିଲା। ତେଣୁକରି କ'ଣ ସଠିକ୍ ଆନ୍ସର୍ କ'ଣ? ବିନ୍ଦୁସାର। ତମ ମୁଣ୍ଡ ଫଟେଇମି ଗଧ, ଅଶୋକ।
ମୁଁ ଜାଣିଛି ତୁମେ ବି ଅଶୋକ କହିଥିବ। ମୁଁ ଟିକେ ମଜା କରିବିନି, କିଏ ମଜା କରିବ? ବୁଝିପାରିଲ? ଅଶୋକ ହେଉଛି ଆମର ସଠିକ୍ ଆନ୍ସର୍। ତେଣୁକରି ଅଶୋକ ଆମର କଳିଙ୍ଗର ରାଜା ଥିଲେ। ସିଏ ତାଙ୍କର କଳିଙ୍ଗ ଯୁଦ୍ଧ ପରେ ସିଏ ଚଣ୍ଡାଶୋକକୁ ଧର୍ମଶୋକକୁ ପରିଣତ ହେଇଥିଲେ। ସେ ବୌଦ୍ଧ ମାନେ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ବହୁତ କଥା ଅଛି ପିଲାମାନେ, ମୁଁ ନେକ୍ସଟ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ଜାଣିପାରିଲ, ସଠିକ୍ ଆନ୍ସର୍ ହେଲା ଅଶୋକ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ କ'ଣ? ଦେଖ, ହରିୟଙ୍କ ରାଜବଂଶର ଶାସକ ଅଜାତ ଶତ୍ରୁ ଡ୍ୟାସ୍ଙ୍କ ପୁତ୍ର ଥିଲେ। ମାନେ ଦେଖ, ଅଜାତ ଶତ୍ରୁଙ୍କ ପୁତ୍ରଙ୍କ ନାମ କ'ଣ? ଦେଖ, ପ୍ରଥମ ଆମର ଅପସନ୍ଟା ଦେଇଛି ବିମ୍ବିସାର, ଦ୍ୱିତୀୟ ଅପସନ୍ ଦେଇଛି ନାଗଦଶକ ନା ନାଗ ଦଶକ, ହଁ ଠିକ୍ ଅଛି। ତୃତୀୟ ଅପସନ୍ ରହିଛି ଅନୁରୁଦ୍ଧ, ଚତୁର୍ଥ ଅପସନ୍ ରହିଛି ଉଦୟିନୀ ଉଦୟିନ। ମାନେ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ହରିୟକ ରାଜବଂଶର ଶାସକ ଅଜାତ ଶତ୍ରୁ। ଅଜାତ ଶତ୍ରୁ, ତୁମମାନଙ୍କୁ ମୁଁ ଗୋଟେ ଛୋଟ ଫର୍ମୁଲା ଦେଇଦେଉଛି ପିଲାମାନେ। ଗୋଟେ ହେଲା ସି, ଗୋଟେ ହେଲା ବି, ଗୋଟେ ହେଲା ଏ, CBA। CBA କ'ଣ? ପ୍ରଥମେ ହେଲା ଚନ୍ଦ୍ର, ପ୍ରଥମେ ଆସିଲା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ବିମ୍ବିସାର, ତାପରେ ଅଶୋକ। ତେଣୁକରି ତମର ହରିୟକ ରାଜବଂଶର ଅଜାତ ଶତ୍ରୁଙ୍କ ପୁତ୍ର ଥିଲେ କିଏ? ବିମ୍ବିସାର। ଆଶା କରେ ବିମ୍ବିସାର ତମେ ଜାଣିଥିବ। ପ୍ରଥମେ ହେଲା CBA ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ବିମ୍ବିସାର, ତାପରେ ଅଶୋକ। ତେଣୁକରି କୋଶ୍ଚିନ୍ ଦେଇଛି, ହରିୟକ ରାଜବଂଶର ଅଜାତ ଶତ୍ରୁ ଡ୍ୟାସ୍ଙ୍କ ପୁତ୍ର ଥିଲେ। କାରଣ ଅଜାତ ଶତ୍ରୁ କାହାର ପୁତ୍ର ଥିଲେ? ତୁମର ବିମ୍ବିସାରର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିମ୍ବିସାର, ତାପରେ ଅଜାତ ଶତ୍ରୁ। ମୁଁ ଅଶୋକ କହିଦେଲି, ସରି, ଅଜାତ ଶତ୍ରୁ। ଆଶା କରେ ତମମାନଙ୍କର ବି ବିମ୍ବିସାର ବାହାରିଥିବ। ନେକ୍ସଟ କୋଶ୍ଚିନ୍ ଆମେ ପଳେଇବା। ନେକ୍ସଟ କୋଶ୍ଚିନ୍, ଆମର ନେକ୍ସଟ କୋଶ୍ଚିନ୍ ଆସିବ। ଦେଖ, ଆମର ନେକ୍ସଟ କୋଶ୍ଚିନ୍ ନାହିଁ ପିଲାମାନେ, ଏତିକି ଥିଲା ଆଜିର କୋଶ୍ଚିନ୍। ଆଶା କରେ ତୁମମାନଙ୍କର ଏଇ ଯେଉଁ 10 ଗୋଟି କୋଶ୍ଚିନ୍ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କଲି, ଆଶା କରେ ତୁମେ 10ରୁ 10 ଠିକ୍ କରିଥିବ କିମ୍ବା 8 ଠିକ୍ କରିଥିବ। ଯଦି ତୁମମାନେ 10ରୁ 8 ଗୋଟି କୋଶ୍ଚିନ୍ ଠିକ୍ କରିଛ, ତାହେଲେ ତୁମମାନଙ୍କୁ ମାନେ ତୁମମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଅଛି, ତୁମମାନେ ଚାକିରିର ବହୁତ ପାଖରେ ଅଛ। ଆଉ ଗୋଟେ କଥା ପିଲାମାନେ, ମୁଁ ଗୋଟେ କଥା କହିଦେଉଛି, ପ୍ରତିଟି ମୋମେଣ୍ଟ ତୁମେମାନେ ପ୍ରିପାରେସନ୍ କର ଆଉ କିଛି ସମୟ ରନିଂ କର। ସକାଳେ ରନିଂ କର, ଇଭିନିଂରେ କରିବା ଦରକାର ନାହିଁ। ଇଭିନିଂରେ ଶୋଇପଡ଼, ନହେଲେ ମାନେ ଉଠିକି ତୁମେ କେଉଁଠି ବୁଲିବାକୁ ଟିକେ ଯାଅ। ଆଉ ହୋଲି ଫୋଲି ପୁରା ଭଲ ଭାବରେ ଖେଳ, ଖରାପ ରଙ୍ଗ ଖେଳନି। ଜୀବନରେ ପ୍ରତିଟି ମୋମେଣ୍ଟ ଏନ୍ଜୟ କର, ହସ ହସାଅ। କାରଣ କିଏ କେତେବେଳେ ଫଟୋ ଭିତରେ ଆସିଯିବ କି କାହା ଫଟୋରେ ଆଗେ ଫୁଲ ଚଢ଼ିଯିବ, କେହି କହିପାରିବେନି। ତେଣୁକରି ପ୍ରତିଟି ମୋମେଣ୍ଟ ହସ ଏବଂ ହସାଅ ଆଉ ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କର। କାହାର ଖୁସି ଚାହିଁବା ନାହିଁ ଯଦି ଆମେ କାହାର ଦୁଃଖ ବି ଚାହିଁବା ନାହିଁ। ସବୁବେଳେ ନିଜେ କେମିତି ଭଲ ରହିବ ଭାବ, ଅନ୍ୟ କଥା ଭାବିବାର ସମୟ ନାହିଁ। ଯଦି ଆମେ ସମସ୍ତେ ନିଜ କଥା ଭାବିବା, ଅନ୍ୟ କଥା କେହି ଭାବିବାକୁ, ଅନ୍ୟର କାହା କଥା ଆମେ ଭାବିବାକୁ ସମୟ ରଖିବାନି। ସବୁବେଳେ ନିଜ କଥା ଭାବ। ସମସ୍ତେ ଯଦି ଭାବିବେ ନିଜ କଥା ତ ବଢ଼ିଆ। ଆଉ ଗୋଟେ କଥା ରହିଲା ପିଲେ, ନେକ୍ସଟରେ କେଉଁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି ତୁମମାନଙ୍କୁ, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ତୁମେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେଇଟା ବି କମେଣ୍ଟରେ କମେଣ୍ଟ କରିବ। ତାପରେ ରହୁଛି, ଯଦି କୋଶ୍ଚିନ୍ରେ କେଉଁଠି ତୁମମାନଙ୍କୁ ଭୁଲ ଲାଗିଲା ତ ମୋତେ ତୁମେ ପଚାରିବ କି ସାର୍, ଏଇଠି ଆମର ଭୁଲ ହେଇଯାଇଛି କି ଏଇ କୋଶ୍ଚିନ୍ ଆମର ଭୁଲ ହେଇଛି, ତୁମେ ଆର ଅପସନ୍ଟି ଭୁଲ ତୁମେ କହିଲ, ତ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ଇଏ ଥିଲା ଆଜିର ଅପଡ଼େଟ୍। ଯଦି ତୁମେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଆଶା ଅଛି ମାନେ ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିବା ପାଇଁ। ବହୁତ ମଧ୍ୟବିତ୍ତ ମାନେ ଫ୍ୟାମିଲିର ପିଲା ମୁଁ। ବାପା ଫାର୍ମର। ଗର୍ବରେ ତ ବହୁତ, ମାନେ ମୋ ବାପା ଗୋଟେ ଫାର୍ମର ବୋଲି ମୁଁ ସେଥିପାଇଁ ବହୁତ ଗର୍ବ ବି କରୁଛି। ତେଣୁକରି ବହୁତ ଆଶା ବିଶ୍ୱାସ ନେଇକି କ୍ଲାସ୍ ପ୍ରୋଭାଇଡ଼ କରିଛି। ଆଶା କରେ ତୁମମାନଙ୍କର ସପୋର୍ଟ ସଦା ସର୍ବଦା ରହିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।